ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନଙ୍କ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ସହ କମେଡି କିଙ୍ଗ ସୁନୀଲ ଗ୍ରୋଭରଙ୍କ କମେଡି ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି ଯାଜପୁର ମହୋତ୍ସବ। ଯାଜପୁର କଳା ସଂସ୍କୃତିର ବାର୍ତ୍ତାବହ ଯାଜପୁର ମହୋତ୍ସବକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ ଯାଜପୁର ଓଡ଼ିଶାର ପୂର୍ବତନ ରାଜଧାନୀର ଇତିହାସକୁ ପୁନର୍ବାର ପୁନର୍ଜୀବିତ କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଥିଲେ। ଏହି ଉତ୍ସବରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ।
ଯାଜପୁର ମା ବିରଜାଙ୍କ ପ୍ରସିଦ୍ଧ କ୍ଷେତ୍ର, ମାନେ ଅଗ୍ରଗାମୀ ଅଗ୍ରଜ ଆମର ଦେବୀ। ଦ୍ୱିତୀୟ କଥାଟି ହେଲା ଯେ ଏ ଜିଲ୍ଲା ଏବେ ଏକ କେତୋଟି କ୍ଷେତ୍ରରେ ସମନ୍ୱୟ ପରିପ୍ରକାଶ ଘଟିଛି। ଗୋଟିଏ ଆଧ୍ୟାତ୍ମିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ମା ବିରଜାଙ୍କ ଯେଉଁ କାର୍ଯ୍ୟକ୍ରମ, ଦ୍ୱିତୀୟଟି ହେଲା କଳିଙ୍ଗନଗର ଶିଳ୍ପାୟନ, ତୃତୀୟଟି ହେଲା ରତ୍ନଗିରି, ଲଳିତଗିରି ଆଉ ଉଦୟଗିରିର ଯେଉଁ ବୌଦ୍ଧ କୀର୍ତ୍ତି, ଚତୁର୍ଥଟି ହେଉଛି ଯେ କୃଷିଭିତ୍ତିକ ଯେଉଁ ସମ୍ପ୍ରସାରଣ। ଏ ସବୁଗୁଡ଼ିକୁ ଯଦି ନେବା, ଆଧ୍ୟାତ୍ମିକ ମା ବିରଜାଙ୍କ କ୍ଷେତ୍ର, ସେପଟେ ଶିଳ୍ପାୟନ, ତୃତୀୟରେ ବୌଦ୍ଧ କୀର୍ତ୍ତି, ଏ ଭିତରେ ଏକ ଅପୂର୍ବ ସମନ୍ୱୟ ଘଟିଛି। ଆଜି ସେଇଆକୁ ଭିତ୍ତି କରିକିରି ଯାଜପୁରରେ ମେଡ଼ିକାଲ କଲେଜ ସାମ୍ନାରେ ତିଆରି ହେଉଛି ଏବଂ ଅନେକ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ, ସ୍କୁଲଠୁ ଆରମ୍ଭ କରି ଡାକ୍ତରଖାନାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଲୋକ କଲ୍ୟାଣ କାର୍ଯ୍ୟକ୍ରମରେ ଏହି ଜିଲ୍ଲା ଆସ୍ତେ ଆସ୍ତେ ଏକ ନମ୍ବର ଜିଲ୍ଲାରେ ପରିଣତ ହେବାକୁ ଯାଉଛି।
ନିଶ୍ଚିତ ଭାବେ ବୈତରଣୀର ନଦୀ କୂଳରେ ମା ବିରଜା କ୍ଷେତ୍ର ଏ ଯାଜପୁର ଏବଂ ଯାଜପୁର ମାଟିରେ ଏବେ 2023 ଯାଜପୁର ମହୋତ୍ସବ ଯେଉଁ ଆୟୋଜନ କରାଯାଇଛି, ଗୋଟିଏ କଥା କହିବି, ଯାଜପୁର ଜିଲ୍ଲା ସବୁବେଳେ ରାଜ୍ୟରେ ନିଆରା କାର୍ଯ୍ୟକ୍ରମ କରେ। ଆଜି ଯେଉଁ ମହୋତ୍ସବ ହେଇଛି, ଯାଜପୁରର ମାଟି, ପାଣି, ପବନ ହେଉଛି କଳା, ସାହିତ୍ୟ, ସଂସ୍କୃତିର ପରମ୍ପରାର ଏ ଜିଲ୍ଲା ଏବଂ ଏ ମହୋତ୍ସବ ଆଜିଠୁ ଆରମ୍ଭ ହେଇଛି, 13 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତେ ଆସନ୍ତୁ ଏବଂ ଯାଜପୁରବାସୀ ଏ ମହୋତ୍ସବର ମଜା ନିଅନ୍ତୁ।
ଯାଜପୁର ମହୋତ୍ସବର ପ୍ରଥମ ସାଂସ୍କୃତିକ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନଙ୍କ ହିଟ୍ ଗୀତ ସାମି ସାମି ଧୁମ୍ ମଚାଲେ ଧୁମ୍ ଗୀତରେ ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପଭୋଗ କରିଥିଲେ। ଏହି ମଞ୍ଚରେ କମେଡି କିଙ୍ଗ ସୁନୀଲ ଗ୍ରୋଭର ସାମିଲ ହୋଇ ଦର୍ଶକଙ୍କୁ ଧୁମ୍ ହସାଇଥିଲେ। କାର୍ଯ୍ୟକ୍ରମରେ ବଲିଉଡର ନେହା ଧୁପିଆ ମଧ୍ୟ ମଞ୍ଚ ପରିଚାଳନା କରିଥିଲେ।
बहुत बहुत अच्छा लगा। इतने सारे लोग आए थे और इतना सबने इतना एंजॉय किया, गाया मेरे साथ, डांस किया और बहुत दूर थे मेरे से काफ़ी, क्योंकि ऑडियंस बहुत सारी थी और बहुत पीछे थी, लेकिन फिर भी वो इतना रिस्पॉन्सिव थे, रिस्पॉन्ड इतने अच्छे से कर रहे थे, तो I could connect with them and क्या बोलूँ, I wish Jajpur, definitely Jajpur is Jajpur और आज मुझे उन्होंने अपनी पावर दिखा दी। I think they are very very, they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने, so I can't wait to come back again. बहुत बहुत खूबसूरत, in fact such a big stage, such a good production, वो भी जाजपुर में, मैंने एक्सपेक्ट नहीं किया था। It was beyond my expectations. बहुत अच्छे अच्छे शोज हमने किए हैं, लेकिन this was definitely special in terms of looks and the whole treatment. Very very nice, very welcoming, yeah. Thank you so much for coming. आप आए, मुझे बहुत अच्छा लगा। I hope हम लोग और भी ऐसे मिलें, मैं और यहाँ पर आऊँ और आपके लिए परफॉर्म करूँ। See you soon, maybe next year.
ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ସୁନିଧି ଚୌହାନଙ୍କ ସ୍ପିରିଟ୍ ଏତେ, ତାଙ୍କର ଏତେ ଏନ୍ଥୁସିଆଜିମ୍, ଏତେ ଏନର୍ଜି ଦେଖିକି ମୁଁ ଭାବିଲି କି ତାଙ୍କଠୁ ଶିଖିବା କଥା। ଏତେ ନନ୍ଷ୍ଟପ୍ ଗୀତ ଗାଇଲେ ଆଉ ଲୋକଙ୍କୁ ଏତେ ଏଣ୍ଟରଟେନ୍ କଲେ। ଆଉ ସ୍ପେଶିଆଲି ଯାଜପୁରରେ ଏତେ ବଡ଼ ଷ୍ଟେଜ୍, ଏତେ ବଡ଼ ବିରାଟ ଆରେଞ୍ଜମେଣ୍ଟ ହେଇଛି, ଏତେ ବଡ଼ ଆୟୋଜନ ହେଇଛି, ଏତେ ଜିନିଷ ହେଇଥିବ ବୋଲି ମାନେ ଏକ୍ସପେକ୍ଟେସନ୍ ବାହାରେ। ଆଉ ଏଇଠି ଆସିକି ବହୁତ ମଜା ଲାଗିଲା ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଯେଉଁ ବିଗିନିଂରେ ଯେଉଁ ଏଣ୍ଟ୍ରି, ମାନେ ବିଗିନିଂ ଯେଉଁ ଥିଲା, ଓଡ଼ିଶୀ ସହିତ ବହୁତ ଡ୍ୟାନ୍ସର ଫ୍ୟୁଜନ୍ ହେଇକି, ଓଡ଼ିଶୀର ସବୁ ଓଡ଼ିଶାର ଫୋକ୍ ଡାନ୍ସ ସବୁ ଥିଲା ଆଉ ଫ୍ୟୁଜନ୍ ଡ୍ୟାନ୍ସ ଥିଲା, ସେଇଟା ବହୁତ ବଡ଼ ଏକ୍ସଟ୍ରାଭାଗାଞ୍ଜା ଗୋଟେ ଟାଇପ୍ର ହେଇଥିଲା ଆଉ ବହୁତ ଏଣ୍ଟରଟେନିଂ ଥିଲା। ବିଗିନିଂରୁ ଏଣ୍ଡ ଯାଏଁ ବୋଧେ ଅଧଘଣ୍ଟା ଉପରେ ଡାନ୍ସର୍ସ ମାନେ ପରଫର୍ମ କଲେ। ଓଡ଼ିଶୀ, ରଣପା, ସମ୍ବଲପୁରୀ, ବହୁତ ଏକ୍ସାଇଟିଂ ଥିଲା, ବହୁତ ମଜା ଲାଗିଲା, ଏତେ ଏନ୍ଜୟ କଲୁ। ଏକ୍ଜାକ୍ଟଲି, ମୁଁ କେବେ ଭାବ ମାନେ ଏମିତି ଇଭେଣ୍ଟ ଫିଭେଣ୍ଟକୁ ଯିବା ପାଇଁ କି ଜଣେ ମାନେ ଏତେ ବଡ଼ ପ୍ରତିଷ୍ଠିତ କଳାକାର ଯେଉଁଠି ଥିବେ, ସେଇ ଲାଇଭ୍ ଇଭେଣ୍ଟକୁ ଯିବା ପାଇଁ ଆକ୍ଚୁଆଲି ବହୁତ ଟିକେଟ୍ସ ଥାଏ, ତାର ପାସ୍ ୱାସ୍ ବହୁତ ଜିନିଷ ଥାଏ। ତ ଏଇଠି ମାନେ ଏତେ ଇଜିଲି ମୁଁ ଦେଖିପାରିଲି, ସେଇଟା ବହୁତ ବଡ଼ କଥା। ଆଉ ଲାଇଭ୍ ଦେଖିଲି, ଡାଇରେକ୍ଟ ଦେଖିଲି। ଲାଇଭ୍ ଦେଖିବା ଆଉ ଟିଭିରେ ଦେଖିବା ବହୁତ ଡିଫରେନ୍ସ ଅଛି। ଯିଏ ଆସିବ ସିଏ ହିଁ ଫିଲ୍ କରିପାରିବ।
ଆଜି ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆମର ଯାଜପୁର ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, କୃଷି ମେଳା, ତା ସାଙ୍ଗରେ ସଙ୍ଗମ ଇନୋଗ୍ରେଟ୍ କରିଥିଲେ। ତାପରେ ଯେମିତି ଆପଣ ଦେଖିଲେ, ଆମର ନେହା ଧୁପିଆ, ସୁନୀଲ ଗ୍ରୋଭର, ସୁନିଧି ଚୌହାନ ସେ ଆସିଥିଲେ, ଗୁଡ଼ାଏ ପବ୍ଲିକ ଆସିଥିଲେ। ଆମର ଏଠି ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଥିଲା, ସବୁ ସାଙ୍ଗରେ ଫୁଡ଼ କୋର୍ଟ ଥିଲା, ସବୁ ଜନମାନଙ୍କ ଏନ୍ଜୟ କଲେ। और ମୁଁ ଆପଣ ମାଧ୍ୟମରେ ଏହି ରିକ୍ୱେଷ୍ଟ କରିବି କି 5 ଦିନ और ଅଛି, ସବୁ ଆସନ୍ତୁ, ପରିବାର ସାଙ୍ଗରେ ଏନ୍ଜୟ କରିକି ଯାଆନ୍ତୁ।
ଯାଜପୁର ଏବେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ଆଗକୁ ଯାଇଛି ଏବଂ ଖୁବ୍ ଶୀଘ୍ର ବୌଦ୍ଧ ଧର୍ମର ପ୍ରଚାରର ପ୍ରାଣକେନ୍ଦ୍ରର ପାଲଟିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଧୁମଧାମରେ ଆରମ୍ଭ ହୋଇଥିବା ଯାଜପୁର ମହୋତ୍ସବକୁ ଆଗାମୀ 6 ଦିନ ପର୍ଯ୍ୟନ୍ତ ଜିଲ୍ଲାବାସୀ ବେଶ୍ ଉପଭୋଗ କରିବେ ବୋଲି ଆଶା କରାଯାଉଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।